ଏହି ଫଟୋରେ ଆପଣ ଦେଖୁଥିବେ, ଏକା ପରି ପୋଷାକ ପିନ୍ଧିଥିବା ୬ ଜଣ ଗର୍ଭବତୀ ମହିଳା ଅଛନ୍ତି ଆଉ ମହିଳାଙ୍କ ମଝିରେ ଅଛନ୍ତି ଜଣେ ବ୍ୟକ୍ତି। ଏହି ଫଟୋଟି ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଆଉ ଭାବୁଥିବେ, ଏହି ବ୍ୟକ୍ତି ଜଣଙ୍କ ଦୁଇ ପାର୍ଶ୍ୱରେ ଥିବା ୬ ଜଣ ଗର୍ଭବତୀ ମହିଳାଙ୍କ ସ୍ୱାମୀ ନୁହଁ ତ? ହଁ ଆଜ୍ଞା, ଯାହା ଭାବୁଛନ୍ତି ତାହା ହିଁ ଠିକ୍। ଏହି ବ୍ୟକ୍ତି ଜଣଙ୍କ ଏବେ ଏକା ସାଙ୍ଗରେ ୬ଟି ଶିଶୁର ବାପା ହେବାକୁ ଯାଉଛନ୍ତି। ତେବେ ନାଇଜେରିଆର ଜଣେ ବ୍ୟକ୍ତିଙ୍କୁ ଏକ ପାର୍ଟିରେ ୬ ଗର୍ଭବତୀଙ୍କ ସହ ଏକତ୍ର ଦେଖିବାକୁ ମିଳିଥିଲା। ଏହି ବ୍ୟକ୍ତି ଜଣକ ହେଲେ ପ୍ରିଟ୍ ମାଇକ୍। ସେ ନାଇଜେରିଆର ଏକ ଲାଗୋସରେ ଥିବା ଏକ ନାଇଟ୍ କ୍ଲବର ମାଲିକ। ମାଇକ୍ ନାଇଜେରିଆରେ ଏକ ବିବାହ ଉତ୍ସବରେ ତାଙ୍କ ୬ ଗର୍ଭବତୀ ପ୍ରେମିକାଙ୍କୁ ନେଇ ପହଞ୍ଚିଥିଲେ। ଆଉ ସମସ୍ତ ମହିଳା ଏକା ଭଳି ପୋଷାକ ପିନ୍ଧିଥିବା ସହ ଗର୍ଭବତୀ ମଧ୍ୟ ଥିଲେ, ଯାହା ଦେଖି ସେଠାରେ ଉପସ୍ଥିତ ଥିବା ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଆଉ ଏହାପରେ ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଗରୁ ମାଇକ୍ଙ୍କ ଅତୀତ ବହୁତ ଖରାପ ଥିଲା। 2017ରେ ମାଇକ୍ ଏକ ବିବାହ ଉତ୍ସବରେ ନିଜ ପ୍ରେମିକାଙ୍କୁ କୁକୁର ବନ୍ଧା ଚେନ୍ରେ ବାନ୍ଧି ବୁଲାଇଥିଲେ। ଏଥିପାଇଁ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ସେ ଏପରି କାମ କେବେ ହେଲେ କରିବେ ନାହିଁ ବୋଲି କହିଥିଲେ। ତେଣୁ ପୁଣି ନିଜର ୬ ପ୍ରେମିକା ଏକାଠି ଗର୍ଭବତୀ ହେବାକୁ ନେଇ ସେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଏହି ଫଟୋ ସବୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ୬ ଜଣ ମହିଳା ଏକାଠି କିପରି ଗର୍ଭବତୀ ହେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସମସ୍ତ ମହିଳା ଭଉଣୀ ଭଉଣୀ ପରି ଚଳନ୍ତି। ସେମାନଙ୍କର ପରସ୍ପର ସହ କୌଣସି ଅଭିଯୋଗ ନାହିଁ ବୋଲି ମାଇକ୍ କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।